କ୍ରିକେଟ ପଡ଼ିଆରୁ ସିଧା ରାଜ୍ୟସଭା, ଆପ୍ ଟିକେଟରେ ରାଜ୍ୟସଭା। ଭଜ୍ଜିଙ୍କୁ ରାଜ୍ୟସଭା ପଠାଇବ ଆମ୍ ଆଦମୀ ପାର୍ଟି। ମିଳିଛି ସବୁଜ ସଂକେତ, କେବଳ ଘୋଷଣା ବାକି। କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିବା ପରେ ରାଜନୀତିରେ ପ୍ରବେଶ ନେଇ ସଂକେତ ଦେଇସାରିଥିଲେ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ହରଭଜନ ସିଂ। ହେଲେ ଚାରି ରାଜ୍ୟ ସହିତ ପଞ୍ଜାବରେ ବି ନିର୍ବାଚନ ସରିଲା, କିନ୍ତୁ ଭଜ୍ଜି କେଉଁ ଦଳରେ ସାମିଲ ହେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲା। ଏବେ ତାଙ୍କୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ଭଜ୍ଜିଙ୍କୁ ସ୍ପୋର୍ଟସ ୟୁନିଭର୍ସିଟିର ଦାୟିତ୍ୱ ବି ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଭଗୱନ୍ତ ସିଂ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ପୂର୍ବରୁ ମଧ୍ୟ ଭଗୱନ୍ତ ମାନ ରାଜ୍ୟରେ ଖେଳକୁ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଜଳନ୍ଧରରେ ଏକ ସ୍ପୋର୍ଟସ ୟୁନିଭର୍ସିଟି ତିଆରି କରାଯିବ ବୋଲି ଘୋଷଣା ମଧ୍ୟ କରିଥିଲେ। ଆଉ ଏବେ ଯଦି ହରଭଜନଙ୍କୁ ଏହି ଦାୟିତ୍ୱ ଦିଆଯାଏ, ତେବେ ଆପ୍ ପାଇଁ ଏହା ମୌକାରେ ଚୌକା ଭଳି ହେବ। ତେବେ ସୂଚନା ଥାଉ କି ଚଳିତ ମାସ ଶେଷ ବେଳକୁ ଆପ୍ରେ 5 ରାଜ୍ୟସଭା ଆସନ ଖାଲି ହେବ। ଆଉ ଗୋଟିଏ ଆସନ ପାଇଁ ଦଳ ହରଭଜନଙ୍କୁ ବାଛିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସବୁଜ ସଂକେତ ଦେଇସାରିଛନ୍ତି, କିନ୍ତୁ ଔପଚାରିକ ଭାବେ ଘୋଷଣା ବାକି ରହିଛି ବୋଲି ଖବର ଅଛି। ସେପଟେ ପଞ୍ଜାବରେ ଆପ୍ର ପ୍ରଚଣ୍ଡ ବିଜୟ ପରେ ହରଭଜନ ସିଂ ଟ୍ୱିଟ୍ କରି ଭଗୱନ୍ତ ମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ବିଜୟ ପରେ ହରଭଜନ ଟ୍ୱିଟ୍ କରି କହିଥିଲେ କି ଆମ୍ ଆଦମୀ ପାର୍ଟିକୁ ଶୁଭେଚ୍ଛା ଏବଂ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମୋର ବନ୍ଧୁ ଭଗୱନ୍ତ ମାନଙ୍କୁ ମଧ୍ୟ ଶୁଭେଚ୍ଛା। ତେବେ ପଞ୍ଜାବ ନିର୍ବାଚନ କଥା ଯଦି କହିବା, ତାହେଲେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକ ଐତିହାସିକ ବିଜୟ ଲାଭ କରିଛି। ପ୍ରଥମ ଥର ପାଇଁ ପଞ୍ଜାବରେ ଆପ୍ ସରକାର ଗଢ଼ିଛି। ପଞ୍ଜାବରେ ମୋଟ 117 ଆସନରୁ 92ଟି ଆସନରେ ବିଜୟ ଲାଭ କରିଥିଲା ଆପ୍। ତେବେ ବର୍ତ୍ତମାନ ଯାହା ଚର୍ଚ୍ଚାର ବିଷୟ ପାଲଟିଛି, ତାହା ହେଉଛି ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟସଭା ଯିବେ ହରଭଜନ ସିଂ। ତେବେ ଦଳ ପକ୍ଷରୁ ଏବଂ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଥିବା ବେଳେ କେବଳ ଘୋଷଣାକୁ ହିଁ ଅପେକ୍ଷା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।